Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣ 2000 ପ୍ଲସ୍। ଯଦି ଏଠି ଦେଖିବା, ଆପଣଙ୍କର 2000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି। ମୁଁ ଆର ଫୁଲ୍ ଡିଟେଲ୍ସ ଦେଖେଇବି। ତାର ଡିଟେଲ୍ସ ଦେଖିବା ଆଗରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଭଳି ଏପରି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଏଠି ଯଦି ଦେଖିବା, ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଅଛି। ଆପଣଙ୍କର ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ମ୍ୟାନେଜରଠୁ teaching and non teaching post, ଆପଣଙ୍କର ସବୁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତାର ଫୁଲ୍ ଡିଟେଲ୍ସ ଦେଖିବା। ଏଠି ଆପଣ ଦେଖନ୍ତୁ, ଯଦି ଭ୍ୟାକେନ୍ସି କଥା ଯଦି ଆମେ କହିବା, ପ୍ରଥମେ ଏଠି ଆପଣଙ୍କର Government of NCT of Delhi, ଆପଣଙ୍କର ଯେଉଁ DSSB ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରେ, ସେ ଭ୍ୟାକେନ୍ସି ଆପଣଙ୍କର ଆସିଛି। ଡେଟ୍ ଏଠି ଦେଖନ୍ତୁ, ଆପଣଙ୍କର ନୋଟିସ୍ ଆସିଛି 20/7/2022ରେ ଆପଣଙ୍କର ନୋଟିସ୍ଟା ଆସିଛି। ଆପଣଙ୍କର ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର ପଡ଼ିଛି। ଇଏ ଆପଣଙ୍କର ଓପନିଂ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯଦି ଦେଖିବା, ଆପଣଙ୍କର 28/7/2022, 28/7/2022ରୁ ଆପଣଙ୍କର 28 ଜୁଲାଇ 2022ରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27/8/2022, 27/8 2000, ଅଗଷ୍ଟ ମାସ 27 ତାରିଖ ରହୁଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଆପଣଙ୍କର ପକାଇବା ନେଇକି ଚାହୁଁଛନ୍ତି ଆବେଦନ, ଅନଲାଇନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। Online application are invited for recruitment to the following post under different department ଆପଣଙ୍କ local autonomous bodies under Government of NCT Delhi। ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଯେଉଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଯଦି ଭ୍ୟାକେନ୍ସି କଥା କହିବା, ଆପଣ ଦେଖନ୍ତୁ, ମ୍ୟାନେଜର ଆକାଉଣ୍ଟାଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଡେପୁଟି ମ୍ୟାନେଜର ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଜୁନିୟର ଲେବର ଆପଣଙ୍କର ୱେଲଫେୟାର ଇନ୍ସପେକ୍ଟର ଆପଣଙ୍କର ଭ୍ୟାକେନ୍ସି ଅଛି, ଆସିଷ୍ଟାଣ୍ଟ ଷ୍ଟୋର କିପର, ଆପଣଙ୍କର store attendant, accountant, tailor master, ଆପଣଙ୍କର ପବ୍ଲିକ ଆସିଷ୍ଟାଣ୍ଟ, ଇଏ ଆପଣଙ୍କର ବହୁତ ଗୁଡ଼ାଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଆପଣଙ୍କର ସ୍ପେଶାଲ ଟିଚର, ଯେଉଁଟାକି ଆପଣଙ୍କର ସ୍ପେଶାଲ ଏଜୁକେସନ୍ ଟିଚର ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ବହୁତ ଥର ବି ପିଲା ଆମର କମେଣ୍ଟ କରନ୍ତି, ଆପଣଙ୍କର ସ୍ପେଶାଲ ଏଜୁକେସନ୍ ଟିଚର ଆପଣଙ୍କର ବାହାରିବ ନା ନାହିଁ। ଏଠି ଆପଣଙ୍କର ମୁଁ କହି ରଖୁଛି, ସ୍ପେଶାଲ ଏଜୁକେସନ୍ ଟିଚର ଆପଣଙ୍କର ପୋଷ୍ଟ ଅଛି। PGT ଆପଣଙ୍କର ପିଜିଟିର ଆପଣଙ୍କର ମ୍ୟୁଜିକ୍ ମେଲ୍ ଅଛି, PGT fine ଆର୍ଟ୍ସର ମେଲ୍ ଅଛି, PGT Urdu ଆପଣଙ୍କର ମେଲ୍ ଅଛି, ଆପଣଙ୍କର PGT Urdu, horticulture, psychology ଆପଣଙ୍କର ସାଇକୋଲୋଜି ଫିମେଲ୍, କମ୍ପ୍ୟୁଟର ସାଇନ୍ସର ଆପଣଙ୍କର ମେଲ୍, କମ୍ପ୍ୟୁଟର ସାଇନ୍ସର ଆପଣଙ୍କର ଫିମେଲ୍। ଇଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ବହୁତ ବଡ଼ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। PGT ପଞ୍ଜାବୀରେ ଆପଣଙ୍କର ଫିମେଲ୍ ଅଛି, PGT ସାଂସ୍କ୍ରିଟର ଆପଣଙ୍କର ଫିମେଲ୍ ଅଛି, PGT ମେଲ୍ର ଇଂଲିଶ, PGT ମେଲ୍ର ଆପଣଙ୍କର ଫିମେଲ୍, ଆପଣଙ୍କର EVCG mail, ଆପଣଙ୍କର EVGC ଆପଣଙ୍କର ଫିମେଲ୍। ଇଏ ବହୁତ ଗୁଡ଼ାଏ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି। ଆପଣଙ୍କର ଯେଉଁ ଅନଲାଇନ୍ ଆପଣଙ୍କର ଆପ୍ଲାଏ କରିବେ, ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 27 ଅଗଷ୍ଟ 2022 ରହୁଛି। ଯେଉଁମାନେ ବି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବେ, ଇଏ ଯେଉଁ ରହୁଛି ତାର ୱେବସାଇଟ୍ ରହୁଛି dssbonline.nic.in। ଏଇ ୱେବସାଇଟ୍କୁ ଯାଇକି ଆପଣ ନିଜ ନିଜର ଫର୍ମ ଆପଣ ଆପ୍ଲାଏ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯଦି ଦେଖିବା, ଆପଣଙ୍କ ନମ୍ବର ଅଫ୍ ଭ୍ୟାକେନ୍ସି, ଆପଣଙ୍କର ନେମ୍ ଅଫ୍ the post, ଆପଣଙ୍କର ମ୍ୟାନେଜର ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, qualification chartered accountant from Institute of Chartered ଆପଣଙ୍କର Accountant of India, MCom from recognized। ଯଦି ଆପଣଙ୍କର MCom କରୁଛନ୍ତି, ତାହେଲେ ଆପଣ ଯେଉଁ ମ୍ୟାନେଜର ପୋଷ୍ଟ ଅଛି ଆପଣ ଆପ୍ଲାଏ କରିପାରିବେ। ଏଠି ଡିଜାରେବଲ୍ ଆପଣଙ୍କର ନିଲ୍ ଅଛି, ଏକ୍ସପେନ୍ସିଭ୍ ଆପଣଙ୍କର ନିଲ୍ ଅଛି। ସାଲାରୀ କଥା ଯଦି କହିବା, ଆପଣଙ୍କର 9300, 9300ରୁ 34,800। ଆପଣଙ୍କ ଗ୍ରେଡ୍ ପେ ଆପଣଙ୍କର 4800, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହିବ, ମ୍ୟାନେଜର ପୋଷ୍ଟ ଯଦି ରହିବ। ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର 35 ବର୍ଷ ବିଲୋ, ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 35, ଆପଣଙ୍କର ମ୍ୟାକ୍ସିମମ୍ ରହିବ ଆପଣଙ୍କର 35 ଇୟର୍ସ ରହିବ। ତାପରେ ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଡେପୁଟି ମ୍ୟାନେଜର। ଡେପୁଟି ମ୍ୟାନେଜର ଯେଉଁ ରହୁଛି, ଆପଣଙ୍କ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 18ଟା ଭ୍ୟାକେନ୍ସି ଅଛି, ଯେଉଁଟାକି ଏଜୁକେସନାଲ କ୍ୱାଲିଫିକେସନ୍ କହୁଛି ଆମଙ୍କର MCom କମର୍ସରେ ଆପଣଙ୍କର MCom second class or BCom ଯଦି ଆପଣ ଫାର୍ଷ୍ଟ କ୍ଲାସ୍ କରୁଛନ୍ତି, ତାହେଲେ ଆପଣଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି in a supervisor capacity with bank or government office or a public limited company। Desirable ଆପଣଙ୍କର SSC qualified personnel will be give preference। Experience ଆପଣଙ୍କର ଟୋଟାଲ୍ ନାହିଁ। ଏଇ ଯେଉଁ ଏକ୍ସପିରିଏନ୍ସ ଆପଣଙ୍କର ଲେଖା ହେଇଛି ଡିଜାରେବଲ୍, ଆପଣଙ୍କର ଥିଲେ ଚଳିବ, ନଥିଲେ ବି ଚଳିବ। ତାପରେ ଆର ଯଦି ଗ୍ରେଡ୍ ପେ ଦେଖିବା, ଆପଣଙ୍କର ଏଜ୍ ଲିମିଟ୍ ରହୁଛି 35। ଆପଣଙ୍କର ଯାହା ବି ଭ୍ୟାକେନ୍ସି ବାହାରିଛି, ଆପଣଙ୍କର ସବୁର ଆପଣଙ୍କର ମାକ୍ସିମମ୍ ଏଜ୍ ଯଦି କହିବା, ଆପଣଙ୍କର 35 ବର୍ଷ ରହୁଛି ମାକ୍ସିମମ୍ ଏଜ୍। ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 35 ଇୟର୍ସ। ଆପଣଙ୍କର ବହୁତ ଗୁଡ଼ାଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଏଠି ଯଦି ଆସିଷ୍ଟାଣ୍ଟ ଷ୍ଟୋର କିପର ଯଦି ଦେଖିବା, ଆସିଷ୍ଟାଣ୍ଟ ଷ୍ଟୋର କିପରରେ ଆପଣଙ୍କର ଭ୍ୟାକେନ୍ସି ଏଠି ଦେଇଛି। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। Higher secondary with science subjects, physics ହଉ ବା କେମିଷ୍ଟ୍ରି ହଉ। ଆଉ ଯଦି ପ୍ରିଫରେନ୍ସ ITI trend ବାଲାକୁ ଆପଣଙ୍କର ଅଧିକ ପ୍ରିଫରେନ୍ସ ଦିଆଯିବ। ଡିଜାରେବଲ୍ ଏଠି ଆପଣଙ୍କର ନିଲ୍ ଅଛି। ଏକ୍ସପିରିଏନ୍ସ ଆପଣଙ୍କର 2 years experience of store keeping in engineering undertaking of hardware store। Desirable ଏଠି ନିଲ୍ ଅଛି। ଆପଣଙ୍କର ପେ ସ୍କେଲ୍ କଥା ଯଦି କହିବା, ଆପଣ 5200ରୁ ଆପଣଙ୍କର 20,200, ଗ୍ରେଡ୍ ପେ ଆପଣଙ୍କର 1900, ଗ୍ରୁପ୍ ସି ପୋଷ୍ଟ ଆପଣ ନନ୍ ଗେଜେଟେଡ୍। ଏଠି ଆପଣଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 27 ବର୍ଷ ରହୁଛି ଆପଣଙ୍କର ମାକ୍ସିମମ୍ ଏଜ୍ ଲିମିଟ୍। ସେମିତି ଆପଣଙ୍କର ଦେଖିବ, ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ନମ୍ବର ଆପଣଙ୍କର ଯେଉଁ ରହୁଛି ଷ୍ଟୋର ଆଟେଣ୍ଡାଣ୍ଟ, ଷ୍ଟୋର ଆଟେଣ୍ଡାଣ୍ଟ ଆପଣଙ୍କର ମାଟ୍ରିକୁଲେସନ୍ ମାଗିଛି, ଯେଉଁଟାକି ଆପଣଙ୍କର ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣଙ୍କର ଏଠି ଅଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ଅଛି। ସେମିତି ଆପଣଙ୍କର ପୋଷ୍ଟ ଅଛି, ନେକ୍ସଟ ପୋଷ୍ଟ ଯେଉଁ ଆପଣଙ୍କର ରହୁଛି ଡିପାର୍ଟମେଣ୍ଟ ଅଫ୍ ରାଜ୍ୟ ଆପଣଙ୍କର ସୈନିକ ବୋର୍ଡ଼ର ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର ଗୋଟେ ପୋଷ୍ଟ। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ବହୁତ ସାରା ପୋଷ୍ଟ ଅଛି। ଟେଲର ମାଷ୍ଟର ଆପଣଙ୍କର ପୋଷ୍ଟ ଅଛି। ପବ୍ଲିକ୍ ଆକାଉଣ୍ଟାଣ୍ଟରେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣଙ୍କର ପବ୍ଲିକ୍ ଆକାଉଣ୍ଟାଣ୍ଟ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ପୋଷ୍ଟ କଲା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ ଟିଚର ଯଦି କହିବା, ସ୍ପେଶିଆଲ ଏଜୁକେସନ୍ ଟିଚରରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 364ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଟାରେ କି ଆପଣଙ୍କର ଇଡବ୍ଲ୍ୟୁଏସ୍ର ରହୁଛି 36ଟା, ୟୁଆର୍ଏସ୍ 31ଟା, ଓବିସିର 90ଟା, ଏସ୍ସିର 75, ଏସ୍ଟିର ଆପଣଙ୍କର 32ଟା, ଇନକ୍ଲୁଡ଼ିଂ ପିଡବ୍ଲ୍ୟୁ ବାଲା ବି ଆପଣଙ୍କର ଏଠି ରିଜର୍ଭେସନ୍ ରହୁଛି 16ଟା। ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ ବିଏଡ଼୍, ଯଦି ଆପଣ ବିଏଡ଼୍ କରୁଛନ୍ତି ଆପଣଙ୍କର ସ୍ପେଶିଆଲ ଏଜୁକେସନରେ, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ ଟିଚର। ଆପଣଙ୍କର ସିଟିଇଟି ବି ପାସ୍, ସିଟିଇଟି ଆପଣଙ୍କର ପାସ୍ କରିଥିବା ଦରକାର। ଆପଣ ଏଠି ଏକ୍ସପିରିଏନ୍ସ ଟୋଟାଲ୍ ଆପଣଙ୍କର ନାହିଁ। ଯଦି ସାଲାରୀ କଥା କହିବା, ଆପଣଙ୍କର 34,800ରୁ 34,800 ରହିବ ଆପଣଙ୍କର ସାଲାରୀ। 4600 ଆପଣଙ୍କ ଗ୍ରେଡ୍ ପେ ରହିବ। ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିବ, ନନ୍ ଗେଜେଟେଡ୍। ଇଏ ଆପଣଙ୍କର ପୋଷ୍ଟ ଗଲା। ନେକ୍ସଟ ପୋଷ୍ଟ ଯଦି ଦେଖିବା, ଆପଣଙ୍କର ମ୍ୟୁଜିକ୍ ଟିଚର ବି ଆପଣଙ୍କର ଭ୍ୟାକେନ୍ସି ଅଛି। ତାପରେ ବି ଆପଣଙ୍କର ପୋଷ୍ଟ ଏମିତି ବହୁତ ସାରା ଆପଣଙ୍କର ପୋଷ୍ଟ ଅଛି। ଯେଉଁମାନଙ୍କର ପିଡିଏଫ୍ ଦରକାର, ସିଏ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ପିଡିଏଫ୍ଟି ଡାଉନଲୋଡ଼ କରିକି ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଇଏ ରହୁଛି ତାର ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ଭ୍ୟାକେନ୍ସି ଅଛି। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27/8/2022। ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣଙ୍କର 100 ଟଙ୍କା ଆପଣଙ୍କର ଚାଲାଣ ଲାଗିବ। ତାପରେ ଆପଣଙ୍କର ଯଦି ଦେଖିବା ଆପଣଙ୍କର how to apply, ଆପଣ ଅନଲାଇନ୍ ଦ୍ୱାରା ଏହାକୁ ଆପଣଙ୍କର ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହୁଛି the candidate must be India, ଆପଣଙ୍କ the candidate must be eligible term age educational qualification ଆପଣଙ୍କର ଏଲିଜିବଲ୍ ହେଉଥିବା ଦରକାର। ଲାଷ୍ଟରେ ରହୁଛି ଆପଣଙ୍କ 27/8/2022। ଅନଲାଇନ୍ ଦ୍ୱାରା ଏହାକୁ ଆପ୍ଲାଏ କରିବେ। 100 ଟଙ୍କା ଆପଣଙ୍କର ଚାଲାଣ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଯଦି ଦେଖିବା ଏକ୍ଜାମିନେସନ୍ ସ୍କିମ୍ ଯଦି ଦେଖିବା, ଆପଣଙ୍କର ୱାନ୍ ଟାୟାର ହଉ, ଟୁ ଟାୟାର, ୱାନ୍ ଟାୟାର ଆପଣଙ୍କର ବହୁତ, ୱାନ୍ ଟାୟାରରେ ଆପଣଙ୍କର ଗୋଟିଏ ଏକ୍ଜାମ୍ରେ ଆପଣଙ୍କର କିଛିଟା ପୋଷ୍ଟ ଅଛି, ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବାକୁ ପଡ଼ିବ। ଆଉ କିଛି ଟେକ୍ନିକାଲର ଆପଣଙ୍କର ୱାନ୍ ଟାୟାର ହେବ, ଟେକ୍ନିକାଲ ଆପଣଙ୍କର ୱାନ୍ ଟାୟାର ହେବ, ସବୁ ଆପଣଙ୍କର ୱାନ୍ ଟାୟାର ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କର ରେଟ୍ ଯେଉଁ ରହୁଛି, ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁ ରହୁଛି ଆପଣଙ୍କର ୱାନ୍ ଟାୟାର ଆଉ ଟୁ ଟାୟାର ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ସ୍କିଲ୍ ଟେଷ୍ଟ ହେବ, ଫିଜିକାଲ୍ ଏଜୁକେସନ୍ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ଯେଉଁମାନେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଅଛି। ତେଣୁକରି ଆପଣଙ୍କର ନିହାତି ଭାବରେ ଆପଣଙ୍କର ଦିଲ୍ଲୀ ତରଫରୁ ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି ଅଛି। ଓଡ଼ିଶା ପିଲା ବି ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ। Thank you.